ମୁଢ଼ି ଗୋଟେ ଏମିତି ଜିନିଷ ସମସ୍ତଙ୍କର ପ୍ରିୟ ହେଇଥାଏ, ଖାସ୍ କରି ଆମ ବାଲେଶ୍ୱରୀମାନଙ୍କର ଟିକେ ଅତି ଅଧିକା ପ୍ରିୟ। ଆଜି ଆମେ ତ ମୁଢ଼ିର ବହୁତ ସାରା ଆଇଟମ୍ ବନେଇଥାଉ। ଆଜି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପି ସେୟାର କରିଛି, ସେଇଟା ହେଲା ମୁଢ଼ି ମସଲା, ଯେଉଁଟାକି ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ରଖିପାରିବେ। ସେଥିପାଇଁ ମୁଁ ନେଇଛି ହାଫ୍ କେଜିର ମୁଢ଼ି, ଟିକେ ହେଙ୍ଗୁ, ଭୃଷୁଙ୍ଗା ପତ୍ର, ରସୁଣ, ଗରମ ମସଲା, ଧନିଆ ପାଉଡ଼ର, ଲାଲ ଲଙ୍କା ପାଉଡ଼ର, ବାଦାମ ଆଉ ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ କଡ଼େଇକି ଗରମ କରିଦେଇଛି। ଟିକେ ଓସାରିଆ କଡ଼େଇ ନେବେ, କାହିଁକିନା ମୁଢ଼ିଟା ଭାଜିବା ପାଇଁ କି ଗୋଳେଇବା ପାଇଁ ସୁବିଧା ହେବ। ସେଥିରେ ମୁଁ ଏମିତି ଲୋ ଫ୍ଲେମ୍ରେ ମୁଢ଼ି ଟିକେ ସମୟ ଭାଜିଦେଲେ ମୁଢ଼ିଟା ଆଉ ଟିକେ କ୍ରିସ୍ପି ହୋଇଯିବ। ସେଇଥିପାଇଁ ମୁଢ଼ିଟା ଭାଜିବା ନିହାତି ଦରକାର। ଆଉ ବେଶୀ ଦିନ ବି ଏଇଟା ହେଉଛି ଷ୍ଟୋର୍ କରି ରଖିଲେ ଗୋଟେ ମାସ ପର୍ଯ୍ୟନ୍ତ ବି ରହିଥିବ, କିଛି ଖରାପ ହେବନି। ମୁଢ଼ି ଏମିତି ଅଳ୍ପ ଉଷୁମ ହେଇସାରିଲା ପରେ ତାକୁ ବାହାର କରିଦେବା ଏଇ ଚାଲୁଣି ସାହାଯ୍ୟରେ ଚଲେଇକି, କାରଣ ମୁଢ଼ିରେ ବହୁତ ସାରା ବାଲି ଥାଏ, ସେଇଥିପାଇଁ ଚଲେଇକି ବାହାର କରିଦେଇକି ରଖିଦେବା। ଆଉ ଏଇଟା ହେଉଛି ଗୋଳେଇବେ, ଯେଉଁଥିରେ ମୁଢ଼ି ରଖିବେ ସେଇଟା ବି ଟିକେ ଓସାରିଆ ଜାଗା ନେବେ ନ, କାହିଁକିନା ଗୋଳେଇବା ପାଇଁ ସୁବିଧା ହେବ। ତାପରେ କରେଇରେ ତେଲ ପକାଇକି ବାଦାମ ପକାଇବା। ମୁଁ ଏଠି ହାଫ୍ କେଜି ମୁଢ଼ି ପାଇଁ ନେଇଛି 100 150 ଗ୍ରାମର ବାଦାମ ନେଇଛି। ତାକୁ ଆମେ ଲୋ ଫ୍ଲେମ୍ରେ ଭଲସେ ଭାଜି ନେବା ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏଠି ବାଦାମ ଗୁଡ଼ା ହେଇଗଲାଣି ପ୍ରାୟ ଅଲମୋଷ୍ଟ। ତାପରେ ସେ ବାଦାମକୁ ବାହାର କରିଦେଇ ସେଥିରେ ଆମେ ଭାଜିବା ହେଉଛି ରସୁଣ। ରସୁଣ ଗୁଡ଼ାକୁ ଭାଜି ନେବା। ରସୁଣ ବେଶୀ ଭାଜିବାନି, ଟିକେ ଖାଲି କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା, ନହେଲେ ପିତା ଲାଗିଥାଏ ରସୁଣ। ରସୁଣ ହେଇସାରିଲା ପରେ ରସୁଣକୁ ବି ବାହାର କରିନେବା। ତାପରେ ସେଥିରେ ଭାଜିବା ଆମେ ଭୃଷୁଙ୍ଗା ପତ୍ର। ଭୃଷୁଙ୍ଗା ପତ୍ରକୁ ଭାଜି ନେଇକି କ୍ରିସ୍ପି ହେଲା ପର୍ଯ୍ୟନ୍ତ, ଯେମିତି ଭୃଷୁଙ୍ଗା ପତ୍ରଟା ଭାଙ୍ଗିଯିବ ସେମିତି କରିବା। ତାପରେ ସେଇ ତେଲରେ, ଯଦି ଆପଣଙ୍କର ଆଉ ତେଲ ଦରକାର ହେବ ତେଲ ପକାଇବେ, ନହେଲେ ସେଇ ତେଲ ୟୁଜ୍ କରିବେ। ସେଇ ତେଲରେ ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଲାଲ ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ରଟା କଲର୍ ହେବା ପାଇଁ ପକାଇବା। ମୋ ପାଖରେ କାଶ୍ମୀର ଲଙ୍କା ପାଉଡ଼ର ନଥିଲା, ମୁଁ ସେଥିପାଇଁ ଏଇଟା ଅଳ୍ପ ସେଥିପାଇଁ ନେଇଛି। ତାପରେ ହଳଦୀ ପାଉଡ଼ର ଟିକେ ପକାଇକି ତାକୁ ହେଉଛି ଫାଷ୍ଟ ଜିରା ଟିକେ ଫୁଟେଇବା ସେଇ ତେଲରେ। ତାପରେ ଏଇସବୁକୁ ପକାଇଦେବା। ଲୋ ଫ୍ଲେମ୍ରେ ଭାଜିବେ ମସଲା ଗୁଡ଼ିକୁ, ନହେଲେ ଜଳିଯିବ, ପିତା ଲାଗିବ। ତାପରେ 2-3 ମିନିଟ୍, ମାନେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିଲା ପରେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବେ। ତାପରେ ଏଇ ମସଲାକୁ ସେ ମୁଢ଼ିରେ ଢାଳି ଦେଇ ତାପରେ ଭାଜିକି ରଖିଥିବା ବାଦାମ ଆଉ ଭୃଷୁଙ୍ଗା ପତ୍ର ଆଉ ରସୁଣକୁ ମୁଢ଼ିରେ ପକାଇଦେବା। ମୁଢ଼ି ଗୁଡ଼ିକ ଦେଖନ୍ତୁ, ଅଧଘଣ୍ଟା ହେଇଗଲାଣି ବାହାରେ ଅଛି, ସେମିତି କ୍ରିସ୍ପି ଅଛି। ଆଉ ଏଇ ଯେଉଁ ମସଲାକୁ ସବୁକୁ ମିଶେଇକି ଆମେ ଭଲ ଭାବରେ ଗୋଳେଇ ଦେବା। ମୁଁ ଲାଷ୍ଟରେ ଲୁଣ ଆଡ଼୍ କରିଥିଲି, ଭୁଲି ଯାଇଥିଲି, ଲୁଣ ଆଡ଼୍ କରିଥିଲି। ଲୁଣ ଆପଣ ଦେଖିବେ ମୁଢ଼ି କେତେ ଲୁଣିଆ ଅଛି, ସେଇ ଅନୁସାରେ ଲୁଣ ପକାଇବେ। ଅଧିକା ଲୁଣ ପକାଇଲେ ଲୁଣିଆ ହେଇଯିବ। ଦେଇକି ତାକୁ ଭଲସେ ଗୋଳେଇ ଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ମୁଢ଼ି ମସଲା। ଏହାକୁ ଆପଣ ହେଉଛି କୌଣସି ଡବାରେ, ମାନେ ଏୟାର ଟାଇଟ୍ କଣ୍ଟେନରରେ ରଖିକି ଗୋଟେ ମାସ 15 ଦିନ ପର୍ଯ୍ୟନ୍ତ ରଖିକି ତାକୁ ଆପଣ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ମୋ ପାଖରେ ଯେଉଁ କାଶ୍ମୀର ରେଡ଼୍ ଚିଲି ନଥିଲା, ସେଇଟା ଟିକେ ପକାଇଥିଲେ କଲର୍ ଟିକେ ଭଲ ଆସିଥାନ୍ତା। ଯଦି ଆପଣମାନଙ୍କ ପାଖରେ ଅଛି ପକାଇବେ। ଏବେ ଆମର ପ୍ରସ୍ତୁତ ହେଇଗଲା ମସଲା ମୁଢ଼ି। ୟା ସହିତ ଆପଣ ଚାହିଁଲେ ମିକ୍ସଚର୍ ବି ମିଶାଇ ପାରିବେ।